କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତିକୁ ପବିତ୍ର କାର୍ତ୍ତିକ ମାସରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତମାନଙ୍କର ଅନୁଭବର କଥା ସମୟ ହେଇଯାଇଛି। ଆପଣମାନେ ଅପେକ୍ଷା କରି ରହିଥିଲେ ପ୍ରାତଃ ସମୟରେ କାହିଁ କେତେ ଦୂରରୁ କିଏ କେଉଁ ପ୍ରକାର ଭକ୍ତ ସବୁ ଆସନ୍ତି, କିଭଳି ଭାବରେ ଭକ୍ତି ଭାବରେ ମହାପ୍ରଭୁଙ୍କୁ ସେ ନିଜର ଭକ୍ତି ନିବେଦନ କରିଥାନ୍ତି, ଆମେ ଆସନ୍ତୁ ଭକ୍ତମାନଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ମା ନା କୁହ।
ପ୍ରମିଳା ସ୍ୱାଇଁ, ଗଞ୍ଜାମରୁ, ଗଞ୍ଜାମ ସୁମଣ୍ଡଳ ଗ୍ରାମ। ଆମେ ଭୁବନେଶ୍ୱରରେ ରହୁଛୁ।
କଣ ଅନୁଭୂତି ରହିଛି ମା ଆପଣଙ୍କର?
2020ରେ ଅଛି ତ କେତେ ଅନୁଭୂତି। କାଳିଆ ପାଇଁ ମୁଁ ଏଠି ଠିଆ ହେଇଛି, ସିଏ ରଖିଛି ବୋଲି କେତେ ଅନୁଭୂତି ଅଛି। ଗୋଟିଏ କହୁଛି, 2020 ମସିହା କରୋନା ଟାଇମ୍, ମୋ ସ୍ୱାମୀକି କରୋନା ହେଇଯାଇଥିଲା, ପୁରା ସିରିୟସ୍।
ଦେଖି ମା, ଟିକେ ଏପଟକୁ ଆସ, କୁହ।
2020 ମସିହା ଗାଁରେ ସମସ୍ତଙ୍କୁ କରୋନା ହେଲା, ସମସ୍ତେ ଘରେ ଭଲ ହେଇଗଲେ। ମୋ ସ୍ୱାମୀକି କରୋନା ହେଲା, ପୁରା ସିରିୟସ୍ ଅବସ୍ଥା, ମେଡ଼ିକାଲରେ ନେଇ ପକେଇଲେ, ହେଲେ କିଛି ଭଲ ହେଲାନି। ଖାଲି ମୁଁ କାନ୍ଦୁଥିବାର, ଜଗନ୍ନାଥକୁ ଡାକୁଥିବାର, ସେ କାଳିଆର କରୁଣା ହେଲା। ଦେବଦୂତ ହେଇକିରି କାଳିଆ ଆସିଲେ, ମୋ ସ୍ୱାମୀକି ଭଲ କରିଦେଲେ, ମୋ ଶଙ୍ଖା ସିନ୍ଦୁର ଫେରେଇ ଦେଲେ। ଏତିକି ମୋର ଅନୁଭୂତି, ଆଉ କିଛି କହିନି। ଭଲ।
କଣ ସମସ୍ତଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ, କଣ କହିବାକୁ ସମସ୍ତଙ୍କୁ ଚାହିଁବେ?
ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, ଭକ୍ତମାନଙ୍କୁ, ଜଗନ୍ନାଥ ପାଖରେ ବିଶ୍ୱାସ ରଖ, ଭରସା ରଖ। ସିଏ ଭାବର ଠାକୁର, ସିଏ ଅନ୍ତର୍ଯାମୀ ଭାବଗ୍ରାହୀ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିବେ, ସମସ୍ତଙ୍କୁ ଭଲରେ ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳ 5ଟାରୁ ରାତି 11ଟା ଯାଏ ସବୁବେଳେ ଦେଖି, ଆପଣଙ୍କୁ ଦେଖି ଭାରି।
ଏବେ କଣ କାର୍ତ୍ତିକ କରୁଛନ୍ତି?
ନା।
ଆସିଛନ୍ତି ବୁଲିବା ପାଇଁ, ମହାପ୍ରଭୁ ଦର୍ଶନ କରି ଯିବେ?
ହଁ, କରିଥିଲି, କାଲି ଆସିଥିଲି, ଦର୍ଶନ କରିଦେଇଛି। ଏବେ ଆଉ ଟିକେ ଦର୍ଶନ କରିବାକୁ ଇଚ୍ଛା ହେଲା, କରିଦେଇ ଗାଁକୁ ପଳେଇ ଆଉ।
ଗାଁକୁ ପଳେଇବେ? ହଉ, ଦର୍ଶନ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ବାବା, ନାଁ କହିଲ?
ମୋ ନାଁ ଜଗା ଲାବଲା।
ନା ଜଗା, ଏ ହାତରେ ନାହିଁ ପଘା, ଇଏ ଲଗେଇବ ଥର ଗୋଟେ ପଘା। ହଁ, ପଘା ଲାଗିବ ନା କଣ? ବେକରେ ପଡିଛି ନା ନାଇଁ? ପଡିଯାଇଛି, ଏଇ ଗୋଟେ ପଡିଛି। ହଁ, କୋଉଠୁ ଆସିଛ ବାବା?
ମୁଁ ରାୟଗଡ଼ା ଜିଲ୍ଲା ବିଷମକଟରୁ ଆସିଥିଲି।
କଣ ରହିଛି ଅନୁଭୂତି କୁହ।
ତ ମୋର ଅନୁଭୂତି ବହୁତ ରହିଛି। ତ ବାବାଙ୍କ କ'ଣ ବ୍ରସ୍ କରୁଥିଲେ, ପଡ଼ିଗଲେ। ତ ଆମେ ପାଖ ମେଡ଼ିକାଲ ନେଲେ ବିଷମକଟକ। ସେଠି ଡକ୍ଟର କହିଲେ ରାୟଗଡ଼ା ରେଫର କରିଦେଲେ ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ। ତ ଡିଷ୍ଟ୍ରିକ୍ଟ ନେଲାରେ ବାବୁ ଦୁଇଥର ପାଲିସ ଆଟାକ୍ କଲା। ତ କ'ଣ କରୁ ଭାବିଲୁ, ଆମେ ଡାକିଲୁ, ତ ପ୍ରଭୁଙ୍କୁ ଡାକିଲାରୁ, ଜଗନ୍ନାଥଙ୍କୁ ଡାକିଲାରୁ ତ ଅଟେଇ ଗଲା। ମନ୍ଦିର ଗଲୁ ଆମେ, ସରି, ଆମେ ଗଲୁ ମେଡ଼ିକାଲ ଗଲୁ। ମେଡ଼ିକାଲ ଡକ୍ଟର ଦେଖେଇଲେ, ରିପୋର୍ଟ ସବୁ କ'ଣ କହିଲେ ଡକ୍ଟର, ବ୍ରହ୍ମପୁର ନେଇଛି, ଏଠି ହେବ ନାହିଁ କହିଲେ। ତ ଆମ୍ବୁଲାନ୍ସ ପାଇଁ କହିଲେ। ତ ମୁଁ ଆମ୍ବୁଲାନ୍ସ ଏତେ ଚେଷ୍ଟା କଲି, ସକାଳ ଦିନ 2ଟାରୁ ଚେଷ୍ଟା କଲି, ରାତି 7ଟା ଯାଏଁ ଆମ୍ବୁଲାନ୍ସ ହେଲାନି। କିନ୍ତୁ କ'ଣ ହେଲା କି ମୁଁ ତଳକୁ ଗଲି, ହଠାତ୍ ଗୋଟେ ଲୋକ ଆସିଲା, ଏମିତି ଏମିତି କହିଲା, ଏମିତି ହେଲା। ମୁଁ ସେତେବେଳେ ମହାପ୍ରଭୁ ଡାକୁଛି ମନେ ମନେ, ହେ ପ୍ରଭୁ, ଆମ୍ବୁଲାନ୍ସ ଟିକେ ସେଟ୍ କରିଦିଅ ବୋଲାରୁ ସେଠି ହେଲା। ସେଇଠୁ ଆମେ ଗଲୁ ବ୍ରହ୍ମପୁର। ବ୍ରହ୍ମପୁର ବି ସେମିତି ଆମେ ବାବାଙ୍କୁ ଡକ୍ଟର ମନା କରିଦେଇ, ନାଇଁ, ତୁମେ ଏମ୍ସ ନେଇଯାଅ, ଏମ୍ସ ନେଇଯାଅ ବୋଲି। କେମିତି ନେବୁ? ତ ସେଠି ଆମ୍ବୁଲାନ୍ସ ଦରକାର। ଆମ୍ବୁଲାନ୍ସ ମଧ୍ୟ ଆମେ ଦିନ ଏତେ ଚେଷ୍ଟା କଲୁ ହେଲେ, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ନାଁ ନେଲି ତ ସାଙ୍ଗେ ସାଙ୍ଗେ ସେମିତି ଆମ୍ବୁଲାନ୍ସ ଆସିଲା। ତ ଏମ୍ସ ନେଲା ବେଳେ କ'ଣ ହେଲା, ଡକ୍ଟର ସେଠି ମନା କରିଦେଲେ କି ଏଠି ଭଲ ହେଇପାରିବନି, ନେଇଯାଅ ବୋଲି। ତ ସେଇ ରାତି 3ଟା ବେଳୁ ମୁଁ କୁଆଡ଼େ ଯିବି କ'ଣ ମୁଁ ଭାବିପାରିଲିନି।
ତ କୋଉଠିକି ନେଇଯାଅ ବୋଲି କହିଲେ?
ଆମେ ଆମ ପାଖରେ ବେଡ୍ ନାହିଁ, ନେଇଯାଅ କହିଲେ। ତ ମୁଁ କ'ଣ କରିବି କ'ଣ ଭାବିପାରିଲିନି। ସେତେବେଳେ ମହାପ୍ରଭୁଙ୍କୁ ଡାକିଲି ରାତି 2ଟା ବେଳେ। ତ କୁହନ୍ତି ନାହିଁ କି ଚମତ୍କାର ହେବାକୁ ଥିଲେ ଭଗବାନ କୋଉ ରୂପରେ ଆସନ୍ତି। ତ ରାତି 2ଟା ଗୋଟେ ଫୋନ୍ ଆସିଲା କି ଆପଣ ଏଇ ହସ୍ପିଟାଲ ଆଣନ୍ତୁ, ବାବା ଭଲ ହେଇଯିବ ବୋଇଲେ। ତ ଆମେ ସେ ରାତି 2ଟା ମୋତେ ପୁରା ସକ୍ ଲାଗେ, ମୋ ଦେହ ଶୀତକଣ୍ଟା ମାରୁଛି। ମୁଁ ଜାଣିପାରିଲିନି କି ରାତି 2ଟା ବେଳକୁ କୁଆଡ଼େ ନେବି, କ'ଣ କରିବି। କିନ୍ତୁ ହଠାତ୍ ପ୍ରଭୁ ସେଠି ହାଜିର ହେଇଗଲେ। ତାପରେ ହାଜିର ହେଇଗଲେ, ତାପରେ ମୁଁ ମେଡ଼ିକାଲ ନେଲି, ବା ଭଲ ହେଇଗଲେ। ତ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେତେ ଧନ୍ୟବାଦ ଦେବି କମ୍ ହେବ।
ତ ଏବେ ରିସେଣ୍ଟଲି ଆମର ଟିକଟ କଲି ମୁଁ, ତ ଦେଖିଲି ବାତ୍ୟା। ତ ପ୍ରଭୁଙ୍କୁ ଡାକିଲି, ହେ ଜଗନ୍ନାଥ, କ'ଣ ପାଇଁ ମୁଁ ଯାଉଛି ବୋଲି ବାତ୍ୟା କରୁଛ ନା କ'ଣ? ତ ଏ ବାତ୍ୟାକୁ ଯଦି ତମେ ଟାଳି ଦେବ, ତାହେଲେ ବହୁତ ବହୁତ ଅଶେଷ ଧନ୍ୟବାଦ ବୋଲି ମୁଁ ଜଣେଇଲି। ତ ଭଗବାନ ବାତ୍ୟାକୁ ଟାଳି ଦେଲେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଏତିକି।
ବାପାଙ୍କ ଦେହ ଭଲ ହେଲା, ବହୁତ ମେଡିକାଲ ବୁଲିଲେ, ଯାହା ହଉ ବାପା ଏବେ ଅଛନ୍ତି ତ?
ହଁ, ବାବା ଅଛନ୍ତି।
କେମିତି ଅଛନ୍ତି ବାବା?
ବାବା ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। କାଲି
ଫିଟ୍ ଆଣ୍ଡ ଫାଇନ୍, ଆରେ ବାह।
କାଲି ବାବା ବହୁତ ବହୁତ ବଡ଼ ଦର୍ଶନ କଲେ। କାଲି ପୁରା ଭିତରକୁ ଆମେ ଗଲୁ, ତିନି ଠାକୁରଙ୍କୁ ପୁରା ପ୍ରଭୁ ଆଜି ଯାଏଁ କେବେ ଦେଖିନଥିଲେ, ଏମିତି କାଲି ଦେଖିଲେ। ପୁରା ଏତେ ଏତେ ଡୋରି ଲାଗିଲା କି ସେଟା ମୁଁ କହିଲେ ମଧ୍ୟ ଶବ୍ଦ ମୋର କମିଯିବ, ମୁଁ କହିପାରୁନି କେମିତି ବ୍ୟାଖ୍ୟା କରିବି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ତ ମୁଁ ଏତିକି କହିବି ସମସ୍ତଙ୍କୁ କି ଆପଣ ବିଶ୍ୱାସ ମିଳ ତର୍କି ତର୍କେ ମହାଦ୍ୱାର। ତ ପ୍ରଭୁଙ୍କୁ ଆପଣ ଖୁସିରେ ବି ଡାକନ୍ତୁ, ଦୁଃଖ ବେଳେ ବି ଡାକନ୍ତୁ, ଭଗବାନ ସବୁବେଳେ ଆମ ପାଖରେ ଅଛନ୍ତି। ଜୟ ଜଗନ୍ନାଥ।
ବିଶ୍ୱାସ ମିଳୟ ହରି ତର୍କେ ବହୁ ଦୂର, ଭଲ କଥାଟିଏ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ମୁଁ ଦେଖେ, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ତପନ କୁମାର ପାଢ଼ୀ, ବ୍ରହ୍ମପୁରରୁ ଆସିଛି ମୁଁ।
କ'ଣ ରହିଛି ଆପଣଙ୍କ ଜୀବନ କାଳରେ ସବୁଠୁ ବଡ଼ ଅନୁଭୂତି?
ମୋର ଜୀବନ କାଳର ଅନୁଭୂତି ବହୁତ ଅଛି, ଆଉ ଜଗନ୍ନାଥଙ୍କ କୃପା ଅପାର ମୋ ଉପରେ ବହୁତ ବର୍ଷିଛନ୍ତି, ତେଣୁକରି ମୁଁ ଆଜି ଠିଆ ହେଇଛି। ମୋର ବି ଗୋଟେ ଗ୍ୟାଷ୍ଟ୍ରିକ୍ ଅଲସର 3 ବର୍ଷ ତଳେ ହେଲା। ମୁଁ ତାକୁ ଏମ୍ସ ଭୁବନେଶ୍ୱରରେ ଅପରେସନ୍ କରି ମୁଁ ଜଗନ୍ନାଥଙ୍କୁ ଡାକିଲି ଯେ ପ୍ରଭୁ, ମୋତେ ସୁସ୍ଥ କରିଦିଅନ୍ତୁ। ଆଉ ମୁଁ ତ ଜଗନ୍ନାଥଙ୍କର ପିଲା ବେଳଠୁ ଗୋଟେ ଦାସ ଜଣେ, ତେଣୁ ଜଗନ୍ନାଥଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ଆଉ ଜଗନ୍ନାଥଙ୍କୁ ମୁଁ ମୋର ଇଷ୍ଟ ଦେବତା ମାନୁଛି, ଆଉ ଜଗନ୍ନାଥଙ୍କର କୃପା ଅପାର।
କ'ଣ କେମିତି କୃପା ପାଇଲେ ଆପଣ କହିଲେ?
ମୋର ଅପରେସନ୍ ସକ୍ସେସଫୁଲ ହେଇଗଲା। 15 ଦିନ ଭିତରେ ମୋର ପୁରା ଅପରେସନ୍ ଇଏ ହେଇଗଲା, ଭଲରେ ଭଲ ରୂପେ ଅପରେସନ୍ ହେଇଗଲା। ମୋତେ ବି ଡକ୍ଟରମାନଙ୍କର ଏମ୍ସ ଭୁବନେଶ୍ୱରରେ ସ୍ୱତଃପ୍ରବୃତ୍ତ ଭାବରେ ସବୁ ଆନନ୍ଦ ହେଇକିରି, ଯେହେତୁ ମୁଁ ଜଗନ୍ନାଥଙ୍କର ଭଜନ ସବୁବେଳେ ଗାଏ ମୋ କଣ୍ଠରେ, ତେଣୁକରି ମୋର ସବୁ ପ୍ରକାର ସୁବିଧା ସୁଯୋଗ ମୁଁ ପାଇଲି।
କେବେର ଘଟଣା ଇଏ?
ଇଏ 3 ବର୍ଷ ତଳର ଘଟଣା।
ଏଇ 3 ବର୍ଷ ଭିତରେ ଯାହା ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଭାବ ଭକ୍ତିର କଥା, ତା ପୂର୍ବରୁ ଆପଣ ମହାପ୍ରଭୁଙ୍କୁ କିଛି ଅନୁଭବ କରିନାହାନ୍ତି?
ତାର ବହୁତ ଅନୁଭବ ଅଛି।
ତା ପୂର୍ବରୁ କ'ଣ ଅନୁଭବ କରିଛନ୍ତି?
ବହୁତ ଅନୁଭବ ହେଇଛି ମୋର। ମୁଁ ମୋର ଦେହଟା, ମୁଁ ଯେତେବେଳେ 2 ବର୍ଷ ବୟସ ଥିଲା, ମୋର ଶୋଥ ବେମାର ହେଇକିରି ମୁଁ ପୁରା ଫୁଲିଗଲି। ମୋତେ ଦୁଇଟା ବ୍ରହ୍ମପୁର ବଡ଼ ମେଡ଼ିକାଲ ଆଉ ସିଟି ହସ୍ପିଟାଲ, ଏ ଦୁଇଟା ଯାକ ଫେରେଇ ଦେଲେ, ନାଇଁ ତମ ପୁଅ ଭଲ ହେଇପାରିବନି। ମୁଁ ଘରକୁ ସାନ ପୁଅ, ମୋର 4 ଭାଇ, ମୁଁ ଗୋଟେ ସାନ ପୁଅ, ତେଣୁକରି ମୋତେ ଫେରେଇ ଦେଲେ। ମୋର ବାପା ମା ବହୁତ ଦୁଃଖ କରିକିରି ଯାଇକିରି ଜଗନ୍ନାଥଙ୍କୁ ଡାକିଲେ, ପ୍ରଭୁ, ମୋ ପୁଅ ଭଲ ହେଇଗଲେ ମୁଁ ନେଇକିରି 22 ପାବଛରେ ଗଡ଼େଇବି। ତେଣୁକରି ମୋତେ ଗୋଟେ ହୋମିଓପାଥି ଡାକ୍ତର ମେଡ଼ିସିନ ଦେଇକିରି ଭଲ କରିଦେଲେ, ମୁଁ ସୁସ୍ଥ ହେଇଗଲି। ତାପରେ ମୁଁ ଯେତେବେଳେ ମେଟ୍ରିକ ପାସ୍ ହେଲି, ମୁଁ ଆସିକିରି ଏଇଠି 22 ପାଉଛରେ ମୁଁ ଗଡ଼ିଲି, ମୁଁ ଲଣ୍ଡା ହେଲି, ସୀମାଞ୍ଚଳ ଯାଇ ଲଣ୍ଡା ହେଲି। ତ ସବୁ ପ୍ରକାର କୃପା, ଜଗନ୍ନାଥଙ୍କ କୃପା ମୋ ପ୍ରତି ଅଶେଷ ଅଶେଷ ଅଛି, ପିଲା ବେଳଠୁ ମୋ ପ୍ରତି ଅଛି। ମୁଁ ଜଗନ୍ନାଥଙ୍କ କୃପା ଯୋଗୁଁ ମୁଁ ବଞ୍ଚିକିରି ଆଜି ଠିଆ ହେଇଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଜନସାଧାରଣଙ୍କୁ ମୁଁ କହୁଛି, ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆମର ଶ୍ରୀକ୍ଷେତ୍ରର ଦେବତା, ଆମର ଓଡ଼ିଶାର ଦେବତା, ଆମର କଳିଙ୍ଗ ମାଟିର ଦେବତା, ଆମର ସମସ୍ତ ବିଶ୍ୱର ଦେବତା, ଜଗତର ନାଥ ଜଗନ୍ନାଥ। ଜଗନ୍ନାଥଙ୍କ ପରି ମଙ୍ଗଳମୟ ଆନନ୍ଦମୟ ଦେବତା ଇଏ ନ ମାଗିଲେ ଦେଇଦେବା ଦେବତା। ଯିଏ ନ ମାଗୁଛି, ଯିଏ କିଛି ନ କହୁଛି, ତାକୁ କିଛି ମାଗିବା ଦରକାର ନାହିଁ। କେବଳ ଭକ୍ତି ଭାବ ତା ଠାରେ ଥିଲେ ଯଥେଷ୍ଟ, ସେଇଟା ଆମମାନଙ୍କ ପାଇଁ ସମସ୍ତେ। ତେଣୁକରି ଜଗନ୍ନାଥ ମନ୍ଦିରକୁ ସମସ୍ତେ ଆସନ୍ତୁ, ଅକୁଣ୍ଠ ଚିତ୍ତରେ ଆସନ୍ତୁ, ଦର୍ଶନ କରନ୍ତୁ ପ୍ରଭୁଙ୍କର, ଆଉ ବହୁତ ଆନନ୍ଦରେ ଅବଢ଼ା ପ୍ରସାଦ ସେବନ କରିକିରି ଯାଆନ୍ତୁ। ତାଙ୍କର ପରିବାର ମଙ୍ଗଳମୟ ହବ, ସମସ୍ତଙ୍କର ଜଗତ ମଙ୍ଗଳମୟ ହେଇଯିବ।
ଆପଣ କ'ଣ କରନ୍ତି?
ମୁଁ ଜଣେ ରିଟାୟାର୍ଡ ପୋଲିସ ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ ଅଫ ପୋଲିସ। ବର୍ତ୍ତମାନ ଲ କଲେଜରେ ଜଏନ୍ କରିଛି, ଏଲ୍ଏଲ୍ବିରେ ଫାର୍ଷ୍ଟ ଇୟରରେ ଜଏନ୍ କରିଛି ବ୍ରହ୍ମପୁର ଲ କଲେଜରେ।
ଆପଣ ରିଟାୟାର୍ଡ ପରେ ପାଠ ପଢିବା ପାଇଁ ପୁଣି ମନ ଆଗ୍ରହ?
ମୁଁ ପିଲା ବେଳଠୁ ମୋର ବହୁତ ଇଏ କଲେ, ମୁଁ ଏମ୍ ଏ ଇନ୍ ଇକୋନୋମିକ୍ସ, ମୁଁ MBA, astrology ସାଇନ୍ସରେ PhD କରି ଡକ୍ଟରେଟ୍ ପାଇଛି କାଲକାଟା ୟୁନିଭର୍ସିଟିରୁ। ଆଉ MJMC ବି କରିଛି, master of journalism mass communication.
ହିନ୍ଦୁସ୍ତାନ କ୍ଲାସିକାଲ ମ୍ୟୁଜିକରେ ଚଣ୍ଡିଗଡ଼ ପ୍ରାଚୀନ କଳା କେନ୍ଦ୍ରରୁ ବିଶାରଦ ପାସ୍ କରିଛି। ଏବେ ସଙ୍ଗୀତ ମହାବିଦ୍ୟାଳୟରେ ଏମ୍ଏରେ ଜଏନ୍ କରିବି। ମୁଁ କଣ୍ଠ ସଙ୍ଗୀତ ମୋର ଅଛି, ତେଣୁକରି
ଆଉ ଗୋଟିଏ ବିଦ୍ୟାଳୟ ବାକି ରହିଲା, ଜଗନ୍ନାଥଙ୍କ ବିଦ୍ୟାଳୟରେ ଜଏନ୍ କରିଯାଆନ୍ତୁ।
ଜଏନ୍ କରିବି। ସଂସ୍କୃତ ଆଉ କର୍ମକାଣ୍ଡ ପାଇଁ ମୁଁ ଜଗନ୍ନାଥଙ୍କ ଇଏରେ ବି ସଂସ୍କୃତ ମହାବିଦ୍ୟାଳୟରେ ଜଏନ୍ କରିବି।
ସିଏ ତ ଅଲଗା, ତାଙ୍କର ଗୋଟେ ଭକ୍ତି ବିଦ୍ୟାଳୟ ଅଛି।
ହଁ,
ମହାପ୍ରଭୁଙ୍କ ଦୟାରୁ ସଦାବେଳେ ତାଙ୍କ ନାମରେ ତଲ୍ଲୀନ ହେଇଯାଆନ୍ତୁ, କାରଣ ଅବସର ନେଲା ପରେ ଆଉ ଏଣିକି ମହାପ୍ରଭୁଙ୍କ ପାଖରେ ମନ। ହଉ, ଆପଣ ତାହେଲେ ଗୋଟିଏ ପଦ ଆମକୁ ଶୁଣେଇବେ।
ହଁ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ। ଦେଖି ମା ବୁଲିଲେ ନା।
ଜୟନ୍ତୀ ପାଢ଼ୀ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି, ମୁମ୍ବାଇରୁ, କିନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ସିକିରିରେ ଅଛୁ।
ଗଞ୍ଜାମ ଜିଲ୍ଲା ସିକିରି ଆପଣଙ୍କ ଘର, ଗାଁ?
ମୁମ୍ବାଇରୁ ଆସିଛୁ।
ଆମଚି ମୁମ୍ବାଇ ରହୁଛନ୍ତି ସେଠି?
ହଁ, ସେଠି ରହୁଛନ୍ତି ପ୍ରଭୁ।
କେତେ ବର୍ଷ ହେଲା ରହିଲେଣି?
ହେଲାଣି 30 ବର୍ଷ।
30 ବର୍ଷ?
ବାହାଘର ପରଠୁ।
ବାହାଘର ପରଠୁ ମୁମ୍ବାଇ ପଳେଇଲେ। रात को 12 बजे दिन निकलता है वहां पे।
ପ୍ରଥମ କଥା ହଉଛି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଏତେ ସୁନ୍ଦର ଚାଇଲନ, ଏତେ ଲୋକମାନଙ୍କୁ ଆମ ଭାରତବାସୀକି ଦେଖାଉଛନ୍ତି ସିଧା ପ୍ରସାରଣ, ଆଉ ତାଠୁ ଖୁସି କଥା କିଛି ନାହିଁ। ମୁଁ ମନେ ମନେ ଘରେ ସଦାବେଳେ ଦେଖେ ଆଉ ପୂଜା କରେ, ଆୱାଜ ଜୋର, ଭଲ୍ୟୁମ୍ ଜୋର କରିଦିଏ, ଆଉ ମୋ କାନରେ ପଡ଼େ। ମୁଁ ଭାବେ ମୁଁ ଗୋଟେ ଦିନ ଯିବି ଆଉ ଭଲ ଭାବରେ କହିବି, ଏମିତି ମୋ ମନ ଭିତରେ ସଦାବେଳେ ଥାଏ। ସେଇଟା ଫାଷ୍ଟ ପୂରଣ ମୋର ହେଲା। ଦ୍ୱିତୀୟ କଥା, ଏଇ ଯେଉଁ ବନ୍ୟା ତୁଫାନ ସବୁ ଆସିଲା, ତ ଡର ତ ଥିଲା, କିନ୍ତୁ ଏକଦମ ମନ ଭିତରେ ଗୋଟେ ଭରସା ଆସିଲା ଯେ ଆମେ ହବିଷ କରିବାକୁ ଆସିଛୁ, କରିବୁ, ଆଉ ଠାକୁର ଯୋଉଠି ଅଛନ୍ତି ସେଇଟା କ'ଣ ବନ୍ୟା ତୁଫାନ ହେଇକି କ'ଣ ବଡ଼ କାଣ୍ଡ କ'ଣ ହବ? କେବେ ହବନି। ସେ ଭରସା ଆମର ହେଲା ଆହୁରି ରହିବ ବି। ଆଉ ଦୁସରା କଥା ହେଉଛି, ମୋ ଶ୍ୱଶୁରକୁ ଏବେ ବ୍ରେନ୍ ଷ୍ଟ୍ରୋକ୍ ଆସିଛି, ସେ ସିରିୟସ୍ ଅଛନ୍ତି। ଏବେ ବି ମୁଁ ଭରସା କରୁଛି ଠାକୁରଙ୍କୁ ଯେ ଭଗବାନ କେମିତି ଏ ମାସଟା ଆମର ହବିଷକୁ ଆମେ ଆସିଛୁ, ଆମର ହବିଷ ପୁରା ପୂର୍ଣ୍ଣ ହେବ। ଆଉ ମୋତେ ଏତେ ବିଶ୍ୱାସ, ମୋ ମନରେ ଡର ଆସୁନି। ମାନେ ଫାଷ୍ଟ ଫାଷ୍ଟ ଥରେ ଦୁଇଥର ଫୋନ୍ ଆସିଲା ମାନେ ଡରିଯିବାର, କିନ୍ତୁ ଏବେ ଆଉ ଡର ଆସୁନି। ମୋତେ ଲାଗୁଛି ଯେ ଭଗବାନ ଅଛନ୍ତି, ମୋର ହବିଷ ପୁରା ହବ ଆଉ ମୋ ଶ୍ୱଶୁର ଭଲରେ ଭଲରେ ତ୍ୟାଗ କରିବେ।
ମହାପ୍ରଭୁଙ୍କ ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ, ଭରସା, ୟା ପଛେ ରହସ୍ୟ କଣ? କେବେ କିଛି ମହାପ୍ରଭୁଙ୍କ ଠାରୁ ଆପଣ ଏ ଭରସା ବିଶ୍ୱାସ ପାଇଛନ୍ତି?
ପାଇନି ତ ବହୁତ ହରେଇଛି, ପାଇନି କିଛି, କିନ୍ତୁ ଭରସା ବିଶ୍ୱାସ କଲେ ମୋ ମନରେ ଯୋଉ ଶାନ୍ତି ଆସେ, ସେ ଶାନ୍ତି ପାଇଁ ବୋଲି ମୁଁ ଭଗବାନଙ୍କୁ ସଦାବେଳେ ଡାକେ। ଆଉ ମୋର କୋଉ ଜନ୍ମର କର୍ମ ଯୋଗୁଁ ମୁଁ ବହୁତ ଦୁଃଖ ପାଇଛି, କିନ୍ତୁ ଠାକୁରଙ୍କ ନାଁ ନେଲା ମାନେ ସବୁ ଶାନ୍ତି ଆଉ ସବୁ ଖୁସି ମନେ ମନେ ଆସିଯାଏ। ମାନେ ମୋତେ ସେତେବେଳେ ଲାଗେ ଯେ ନାଇଁ, ଠାକୁରର ସତ ଅଛନ୍ତି। ଆମର ଦୁଃଖ ପାଇଲେ ଆମେ ଭଗବାନଙ୍କୁ ବେଶୀ ଡାକିବା, ସେଥିପାଇଁ ବୋଧେ ମୋତେ ଏତେ ଦୁଃଖ ଆସୁଛି। କିନ୍ତୁ ଠାକୁରଙ୍କ ନାଁ ନେଲା ପରେ ଯୋଉ ସୁଖ, ଯୋଉ ଶାନ୍ତି, ଯୋଉ ଖୁସି କହିବାକୁ ନାହିଁ।
ମହାପ୍ରଭୁ କେବେ ହେଲେ ଆପଣଙ୍କ ଦୁଃଖ ଉପଶମ କରିନାହାନ୍ତି?
ମାନେ ଦୁଃଖ ସୁଖ ତ ଦୁଇଟା ମଣିଷ ଜୀବନରେ ଆସେ, କିନ୍ତୁ ଦୁଃଖର ଭାରିଟା ଟିକେ ବେଶୀ।
ମତେ ଲାଗୁଛି ଦୁଃଖକୁ ଆପଣ ବେଶୀ ମନେ ରଖିଛନ୍ତି, ସୁଖକୁ ଭୁଲି ଯାଇଛନ୍ତି।
ସୁଖ ବି ଅଛି, ମନେ ମନେ ଭାବେ ମାନେ ଆମର କର୍ମ ଯୋଗୁଁ ଆମକୁ ମିଳୁଛି, କିନ୍ତୁ ମୁଁ ତ ମଣିଷ, ମୁଁ ଛାର ଗୋଟେ ମଣିଷ।
ମଣିଷ କିଏ ନୁହଁ କି? ସମସ୍ତେ ଆମେ ଜଣେ ଜଣେ ମଣିଷ।
କଣ କରିବି କେବେ କେବେ।
ଆପଣଙ୍କୁ କେବେ ମହାପ୍ରଭୁ କିଛି କଣ ଅନୁଭବ, କୋଉ ମାଧ୍ୟମରେ ଆପଣ ଅନୁଭବ କରିଛନ୍ତି ଗୋଟେ କହିଲେ?
ଅନୁଭବ, ଶାଶୁ ଶ୍ୱଶୁର ପରିବାର ସ୍ୱାମୀ ସବୁ ଭଲ ମିଳିଛନ୍ତି, ଚାକିରି ଖଣ୍ଡେ ଅଛି ବମ୍ବେରେ।
ବାହାଘର ବେଳେ ମୁଣ୍ଡିଆ ମାରିଥିଲେ ମତେ ସ୍ୱାମୀ ଶାଶୁ ଶ୍ୱଶୁର ଭଲ ମିଳୁ ବୋଲି?
ଠାକୁରକୁ ଡାକିଥିଲି।
ବାହାଘର ନାଇଁ, ମୋ କଥା ବୁଲେଇ ଦଉଛନ୍ତି କାହିଁକି? ମା ବଡ ଚାଲାକ ଅଛନ୍ତି। ବାହାଘର ପୂର୍ବରୁ ଠାକୁରଙ୍କ ପାଖକୁ ଯାଉଥିଲେ, କୋଉ ଦିଅଙ୍କ ପାଖକୁ ଯାଉଥିଲେ?
ଶିବଶଙ୍କର।
ଶିବ ଶଙ୍କରଙ୍କ ପାଖରେ ଭାବ ଲଗେଇଛନ୍ତି, ମଙ୍ଗଳ ନିଶ୍ଚିତ। ହଁ, ନାଇଁ, ନିଶ୍ଚିତ ଶିବଙ୍କୁ ପାଇଲେ ତ, ଶିବଙ୍କୁ ପୂଜିଲେ ମହାପ୍ରଭୁ ଦର୍ଶନ ଦେବେ। ତାହେଲେ ଏ କଥାଟି ଆପଣଙ୍କର ପୂରଣ ହେଇଛି?
ହଁ, ଏ ପୁରାଣ ବି ହେଇଛି, କିଛି ସୁଖ ବି ଦେଇଛନ୍ତି। ଏମିତି ନାହିଁ, ମୋଠୁ ବି ଦୁଃଖୀ କେତେ ଦୁନିଆରେ ଅଛନ୍ତି।
ଶିବ ଶଙ୍କରଙ୍କ ପାଖକୁ ପ୍ରତି ସୋମବାର ଯାଉଥିଲେ ନା କଣ, କେମିତି ଯାଆନ୍ତି?
କାର୍ତ୍ତିକ ସୋମବାର କରେ, ଆଉ ସବୁ ସୋମବାର ଯାଏନି, କାର୍ତ୍ତିକ ସୋମବାର କରେ। ଆଉ ମୋର ଗୋଟେ ବଡ଼ ରିକ୍ୱେଷ୍ଟ ନରେନ୍ଦ୍ର ମୋଦିଜୀ କି।
ଆପଣ ସିଏ ସବୁ କଥା ସିଆଡ଼େ କାହିଁ ଯାଉଛନ୍ତି? ଆପଣ ଯୋଉ କଥାଟି ନିଜ କଥା କହୁନାହାନ୍ତି, ଏଇଟା କଣ ଆମେ ଯୋଉ ନାଇଁ, କଥା ହଉଛି ଆପଣ ଗୋଟିଏ କଥା କୁହନ୍ତୁ, ଆପଣ ବାହାଘର ପୂର୍ବରୁ ଶିବ ମନ୍ଦିର କେତେ ଥର ଯାଇଛନ୍ତି?
ମୁଁ ହିସାବ କରିନି ଆଜ୍ଞା।
ଅନୁମାନ?
ଅନୁମାନ ଜାଣିଲାଠୁ କାର୍ତ୍ତିକ ସୋମବାର କରେ, ଆଉ କେବେ କେମିତି ଯାଏ।
ବାହାଘର ପୂର୍ବରୁ, ମୁଁ ବାହାଘର ପର କଥା ପଚାରୁନି।
ବାହାଘର ପୂର୍ବରୁ।
ବାହାଘର ପୂର୍ବରୁ ମହାପ୍ରଭୁଙ୍କ ପାଖକୁ ଶିବଙ୍କ ମନ୍ଦିରରେ ଜଳ ଲାଗି କରିବାରୁ ଆପଣଙ୍କୁ ପ୍ରଥମ କଥା ମହାପ୍ରଭୁ ଭଲ ଘର, ଭଲ ବର, ଭଲ ଶାଶୁ, ଭଲ ଶ୍ୱଶୁର, ହଁ, ଭଲ ପରିବାର, ପାଞ୍ଚଟି ଜିନିଷ ମିଳିଲା।
ଭଲ ପରିବାରଟେ ମିଳିଛି। ଭଲ ପରିବାର ମିଳିଛି।
ଦେଖିଲେ ତ, ପଞ୍ଚାନନକୁ ପୂଜା କଲେ ପାଞ୍ଚଟି ଜିନିଷ ଯେ, ସେଇଥିପାଇଁ ତ ଆଜି ସୋମବାର ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର କହନ୍ତିନି, କାହିଁ ଯାଆନ୍ତି କି? ଶିବ ମନ୍ଦିର ଏଇଥିପାଇଁ ଯାଆନ୍ତି ଶୁଭ ହେବା ପାଇଁ। ଆଉ ମହାପ୍ରଭୁ ପଞ୍ଚାନନ ପାଞ୍ଚଟି ଜିନିଷ ଶୁଭ ପ୍ରଦାନ କଲେ, ତେଣୁ ମହାପ୍ରଭୁଙ୍କ ପାଖରେ ଆମେ ଋଣୀ। ଦ୍ୱିତୀୟ କଥା, ଶିବଙ୍କୁ ଯେଉଁମାନେ ଡାକନ୍ତି ସିଏ ଜଗନ୍ନାଥଙ୍କ ସହିତ ଭେଟ କରେଇ ଦିଅନ୍ତି। ତାହେଲେ ଏଇ ମାଧ୍ୟମରେ ମହାପ୍ରଭୁଙ୍କ ଅନୁଭବ ଆପଣଙ୍କ ପାଖରେ ପରିପୂର୍ଣ୍ଣ। ସେଇଦିନ ଜଗନ୍ନାଥଙ୍କ ପ୍ରତି କେମିତି ଆସକ୍ତି ଆସିଲା?
ଜଗନ୍ନାଥଙ୍କ ପ୍ରତି ସିଏ ତ ଜଗତର ନାଥ, ତାଙ୍କୁ ଡାକିଲେ ମନ ଭାରି ଶାନ୍ତି ଲାଗେ।
କେମିତି କଣ ଡାକିଲେ କଣ ଶାନ୍ତି ଲାଗିଲା?
ସଦାବେଳେ ଡାକେ ଯେ ଭଗବାନ ମୋର ତ କିଏ ନାହିଁ, ଆପଣ ମୋ ପାଖେ ପାଖେ ଅଛନ୍ତି, ତ ସେଇ ସେ ଶବ୍ଦରେ ସାହସ ବଳ ଆସିଯାଏ, ଆଉ ଡର ଲାଗେନି। ଆଗେ ତ ଡରିବି, କାନ୍ଦିବି, ତାପରେ ଠାକୁରଙ୍କ ନାଁ ନେଲା ପରେ ପୁରା ନର୍ମାଲ।
କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଠାକୁରଠେ ବିଶ୍ୱାସ ରଖ, ଠାକୁର ବିନା ତ ଜିନ୍ଦଗିରେ ଜୀବନରେ କିଛି ନାହିଁ। ଆଉ ଯାହା ବି ଦୁଃଖ ଆସୁଛି ସାମ୍ନା କରିକି ଠାକୁରଙ୍କ ନାଁ ନେଇକି ସୁଖ ଆପଣା ଆପ୍ ପଳେଇ ଆସିବ। ଯଦି ଆପଣ ଡାକିବେ ନିଜ ଇଚ୍ଛାରେ ନିଜ ମନରେ, ତ ଠାକୁର ଆଶୀର୍ବାଦ କରିବେ, ତାହିଁରେ ସୁଖ ଶାନ୍ତି ସବୁ ଅଛି।
ଯାହା ହଉ, ଇଏ ଗୋଟେ ଭଲ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନେ, ମାନେ ପୂଜା କଲା ଟାଇମରେ ପୁରା ଭଲ୍ୟୁମ ଆୱାଜ ଅଧିକ, ଆଉ ଆରତି ଠାକୁରଙ୍କ ମାନେ ମନ୍ଦିରରେ ଯୋଉ ଜଗନ୍ନାଥଙ୍କ ଫଟୋ ଦେଖେ ତାର ବହୁତ ଖୁସି ଲାଗେ, ଆଉ ଭଲ୍ୟୁମ ପୁରା ଆୱାଜ, ଆଉ କିଛି ଶୁଭିବାକୁ ଦରକାର ନାହିଁ, ଖାଲି ସେଇଟା ଶୁଭିବାକୁ ମନ ଖୁସି ହେଇଯାଏ। ଆଉ
ଏବେ କଣ ପୁଣି ବମ୍ବେ ଫେରିଯିବେ?
ହଁ, ବମ୍ବେ ଫେରିବୁ, ଅଛି ଆଉ ମାସେ ପରେ, ଆଉ ଥରେ ଆସିବି ଏଇ ଚାଇଲାନକୁ, ଆଉ ମୋ ଶ୍ୱଶୁର ବଞ୍ଚିବେ।
କାର୍ତ୍ତିକ ପରେ।
ଏ ମାସଟା ମୋର ପବିତ୍ର ଯୋଉ ହବିଷ ହବ, ଆଉ ମୋ ଶ୍ୱଶୁର କାର୍ତ୍ତିକ ପୂର୍ଣ୍ଣମୀ ପରେ ଠାକୁର ନେଇଯିବେ।
ସଂକଳ୍ପ କରିକି କଣ ହେଲା?
ମୋ ଶ୍ୱଶୁର ବହୁତ କଷ୍ଟ ପାଉଛନ୍ତି। ଭଗବାନ ଠାରେ ମୋର ଏତିକି ପ୍ରାର୍ଥନା ବିଶ୍ୱାସ ଯେ ମୋର ହବିଷ ପୂର୍ଣ୍ଣ ହବ, କାର୍ତ୍ତିକ ମାସ ସରିବ, ତାପରେ ମୋ ଶ୍ୱଶୁରଙ୍କୁ ଭଗବାନ ଭଲ।
ସେ ଚାହୁଁଥିବ ତାଙ୍କର ଯଦି କାର୍ତ୍ତିକରେ ଯିବାର ଥିବ, କାର୍ତ୍ତିକ ପାଇବାକୁ ଥିବ,
ଆରଥରକୁ କରିବି।
ଇଏ ମା ତ ଭାରି ଚାଲାକ। ଆରେ ତମେ କାର୍ତ୍ତିକ କର, ସିଏ ଯଦି କାର୍ତ୍ତିକ ପାଇବାର ଥିବ। ବୟସ କେତେ ହେଲାଣି ଶ୍ୱଶୁରଙ୍କର?
85 ବର୍ଷ, ବେଶୀ କଷ୍ଟ ଅଛନ୍ତି।
85 ବର୍ଷ। 83 ବର୍ଷ 4 ମାସ ଦେଖି ସାରିଲେଣି, ତେଣୁ ଏଣିକି ମହାପ୍ରଭୁ ନେଇଗଲେ ବି ବହୁତ ଖୁସିର କଥା।
ଶ୍ୱଶୁର ବହୁତ କଷ୍ଟରେ ଅଛନ୍ତି, ଶାଶୁ ବି ବଡ଼ କଷ୍ଟରେ ଅଛନ୍ତି। ଭଗବାନ କରନ୍ତୁ ତାଙ୍କର ଜୀବନଟା ଭଲରେ ଭଲରେ ଚାଲିଯାଉ, ଏତିକି ଆମର ପ୍ରାର୍ଥନା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହବିଶାଳୀ ମା, ଜୟ ଜଗନ୍ନାଥ।
ଲକ୍ଷ୍ମୀ ପାତ୍ର।
ଲକ୍ଷ୍ମୀ ପାତ୍ର, କୋଉଠି? ବ୍ରହ୍ମପୁରରୁ?
ବ୍ରହ୍ମପୁର, ଆମେ ହେଲେ ବମ୍ବେ, ଲେକିନ
ଆମେ ହେଲେ ବମ୍ବେ। ଆରେ ଇଏ କଣ ଦେଖି ମା ଟିକେ, ବ୍ରହ୍ମପୁର ମା, ଏଠି ବ୍ରହ୍ମପୁର ସେଠି ବମ୍ବେ। ହଉ, କଣ ଅନୁଭୂତି ଅଛି କହିଲ ମା?
ଅନୁଭୂତି ମତଲବ ଆମର ହଜବେଣ୍ଡ ତ ପୁରା ମହାପ୍ରଭୁଙ୍କର ଭକ୍ତ।
ତମ ସ୍ୱାମୀ ନୁହଁ?
ସ୍ୱାମୀ ମତଲବ
ସ୍ୱାମୀ କହୁନ, ଓଡ଼ିଆରେ ବଢିଆ ସ୍ୱାମୀ, ଜଗନ୍ନାଥ ସ୍ୱାମୀ।
ହରେ କୃଷ୍ଣ,
ହରେ କୃଷ୍ଣ, ହରେ କୃଷ୍ଣ।
ତାଙ୍କେ ହରେ କୃଷ୍ଣ ବୋଲେ ତାଙ୍କ ଏତାରୁ ଆମେ ବି ହରେ କୃଷ୍ଣ। ଆଉ ପ୍ରଭୁଙ୍କୁ ତ ଆମେ ବହୁତ ମାନୁଛୁ। ଆଉ ଏବେ ଖାସ କରି ଏବେ ଯୋଉ ବାତ୍ୟା ପହଲା, ତାଙ୍କ ତରଫରୁ ତ ଧନ୍ୟବାଦ।
ଆରେ ସିଏ ବାତ୍ୟା ତ ଗଲା, ତା ବାଟରେ ଆସିଲା। ସିଏ ତାର ଆସିଥିଲା 1999 ମହାବାତ୍ୟା, ସିଏ ତା ବାପର ଶ୍ରାଦ୍ଧ କରିବାକୁ ଆସିଥିଲା, ଜେଜେ ବାପର। ସେ କଥା ଛାଡ, ତମେ କଣ ଅନୁଭବ କରିଛ କୁହ?
ଅନୁଭବ ଭଗବାନ ଦାରୁ ମୋର ସବୁ କିଛି ଭଲ ଅଛି।
ଆମେ କଣ କହୁଛୁ ତମର ମନ୍ଦ ଥାଉ ବୋଲି? ମାଉସୀ, ଆରେ ତମେ ଡାକୁଛ ଯେମିତି ଆମେ ଟିକେ ଡାକିବୁ ସେମିତି କଣ ହବ କହୁନ? କଣ ପାଇଁ ଡାକୁଛ?
ପ୍ରଭୁଙ୍କ ପାଖରେ ତ ବହୁତ ଶ୍ରଦ୍ଧା ଅଛି।
କଣ ପାଇଁ?
ସମସ୍ତଙ୍କର ଭଲ କରୁଛନ୍ତି।
ଆପଣଙ୍କର କଣ ଭଲ କରୁଛନ୍ତି?
ଭଲ କରିଛନ୍ତି, ମୋ ପିଲାମାନଙ୍କର ବି ଜବ୍ ଫିପ୍ ଦେଇଛନ୍ତି, ପାଠ ପଢୁଛନ୍ତି, ବୋଉ ନେଲେ ଭଲ ଦେଇଛନ୍ତି।
ସେଇଟା ପାଇଁ ସବୁଠୁ ଧନ୍ୟବାଦ ମହାପ୍ରଭୁଙ୍କର।
ମହାପ୍ରଭୁ ପିଲାମାନେ ପାଠଶାଠ ପଢିଲେ, ମଣିଷ ହେଲେ, ବୋହୂମାନେ ଭଲ ମିଳିଲେ।
ସେଇଟା ତ ମେନ୍, ତାଙ୍କେ ଦେଲେ ତ
ଆଉ ମୁଁ ତ ପଚାରିଲା କହୁନ, ମୁଁ କହିଲା ବେଳେ କହୁଛନ୍ତି ଏ କୁଆଡେ କେମିତି ଏ କାର୍ତ୍ତିକ ମାସରେ ହବିଶାଳୀ ମା ଗୁଡାକ ମୁଣ୍ଡ ପୁରା ଗିଜିରି କରିଦେବେ।
ହବିଷ ଗୋଟେ ଥର ଖାଉଛୁ, ଭୋକ କରୁଛି।
ଆରେ ଗୋଟେ ଥର ହ୍ୟାଲୋ ମା, କାର୍ତ୍ତିକ ମାସରେ ଗୋଟେ ଥର କଣ ମହାପ୍ରସାଦ ତ 4ଟା 5ଟା କେତେବେଳେ ଖାଉଛ?
ଏ 2ଟା ବେଳକୁ।
2ଟା ବେଳକୁ ମହାପ୍ରସାଦ ଖାଉଛ, ପେଟେଇକିରି ଖାଇଦନ, ଘିଅ ଫିଅ ପକେଇକିରି ଗଡୁଥବ।
ନାଇଁ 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 ନାଇଁ,
ନାଇଁ କାଇଁ ଚଉରା ପୂଜା ପରେ ଜଳଖିଆ କରୁନ?
ହଁ, ଅଳ୍ପ ଚା ପାଣି।
ଚା ପାଣି କାହିଁକି ଜଳଖିଆ କରିବ ନା ଚା କାହିଁ ପିଇବ? ହଁ, ତାପରେ ପୁଣି ହବିଷର ମହାପ୍ରସାଦ ମିଳିଲା, ପଖାଳ କରିଦଉନ, ଅବଢା ପଖାଳ କରିଦଉନ।
ସର୍ଦି, ବହୁତ ସର୍ଦି ହଉଛି।
କିଛି ହବନି, ଏ ଜଳବାୟୁରେ କିଛି ହବନି। ତମେ ବମ୍ବେରେ ଅଛ ବୋଲି ଭାବୁଛ କି?
ହଁ, ଆମେ ବମ୍ବେ ଲୋକ, ସେଇଥିପାଇଁ ଜମୁନି।
ନାଇଁ, ତମେ ପୁରୀରେ ଅଛ ବୋଲି ଭାବ, ବମ୍ବେରେ ଅଛ ବୋଲି ଭାବିଲେ ପୁଣି।
ହଉ, କାଳିଆ ମହାପ୍ରଭୁ ସମସ୍ତିକି ଭଲ।
ଜୟ ଜଗନ୍ନାଥ ଟିଭି ଦେଖ,
ହଁ, ସେଇଟା ବମ୍ବେରେ ବି ଦେଖୁଛି।
ଦେଖ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ନା
ମୁଁ ପୂର୍ଣ୍ଣବାସୀ ସାହୁ, ପୂର୍ଣ୍ଣବାସୀ ସାହୁ, ଗଞ୍ଜାମ ଜିଲ୍ଲାର ସାରୁ ହିଞ୍ଜିଳିକାଟିକୁ।
ସାରୁ ହିଞ୍ଜିଳି କାଟୁ, ହିଞ୍ଜିଳି କାଟୁ ସେଇ ମୁମ୍ବାଇ। ଏ ମୁମ୍ବାଇ ଟ୍ରେନଟା ଆଜି ସିଧା ପଳେଇ ଆସିଲା ପୁରୀ। ହଉ ଆସୁ, ଭଲ କଥା ନା। ଆଉ ଯିଏ ଏଇଠି ଗୋଟେ ଭଲ କଥା ଆପଣମାନେ ଦେଖନ୍ତୁ, ଆମେମାନେ ଯେଉଁମାନେ ପାଖାପାଖି ଅଛେ, ହଁ ଯିବା ତ କହିକି ବର୍ଷେ ବିତି ଯାଉଛି, କିନ୍ତୁ ଲୋକ ଯିଏ ଯେତେ ଦୂରରେ ରହୁଛନ୍ତି ମହାପ୍ରଭୁଙ୍କ କଥା ତାଙ୍କର ସେତେ ମନେ ପଡୁଛି। ମାସକ ଯାକ ହବିଷ ପାଇଁ ଆସିଛନ୍ତି।
ହଁ ହଁ, 17 ତାରିଖଠୁ ପୁରୀରେ ଅଛୁ।
ସିଧା ଚାହାନ୍ତୁ, ସିଧା।
17 ତାରିଖଠୁ ପୁରୀରେ ଅଛୁ। ମୋର
କଣ ଅନୁଭୂତି ଅଛି ଆପଣଙ୍କର, କଣ ଅନୁଭବ କରୁଛନ୍ତି?
ବହୁତ ମନରେ ଥିଲା ଆପଣଙ୍କର ଇଏ ହବିଷ ଗୀତ ଶୁଣିକିରି ମୁଁ କେବେଠୁ କୋସିସ କରୁଥିଲି ଆମେ ପୁରୀ ଯିବୁ, ହବିଷ ମାସଟି କରିକି ଆସିବୁ।
ବମ୍ବେରେ ତ ରହୁଛନ୍ତି, ଚାକଚକରି ନଗରୀରେ ରହୁଛନ୍ତି, ପୁରୀରେ ହବିଷ କରିବା କଥା କାହିଁକି ମନ ହେଲା?
ଜଗନ୍ନାଥଙ୍କୁ ଆମର ବହୁତ ଶ୍ରଦ୍ଧା ଅଛି। ସବୁବେଳେ ଆମେ ଜଗନ୍ନାଥଙ୍କର ଭଜନ ଶୁଣୁ, ଜଗନ୍ନାଥଙ୍କୁ ଦେଖୁ, ଆହୁରି ଆମର ମନସ୍କାମନା ପୂର୍ଣ୍ଣ କରିଛନ୍ତି।
କରିଛନ୍ତି ମହାପ୍ରଭୁ, ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଯଦି ମନସ୍କାମନା ଯୋଉ ପୂର୍ଣ୍ଣ କରିଛନ୍ତି, କହିହେବା କଥା ଯଦି ଆପଣ କହିପାରିବେ, ନ କହିବା କଥା ହେଲେ କିଛି ଆବଶ୍ୟକ ନାହିଁ, ଯଦି କହିପାରିବେ ତାହେଲେ କୁହନ୍ତୁ।
ନାଇଁ, ହବିଷ କରିବାକୁ ମୋର ବହୁତ ମନ ଥିଲା। ହବିଷ କରିବାରୁ ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା କହିଲ?
ମୋ ନାଁ ଅସ୍ମିତା ପାଲ, ମୁଁ ଭୁବନେଶ୍ୱରରୁ ଆସିଛି।
ହର୍ଷିତା ପାଲ, ଅସ୍ମିତା।
ଅସ୍ମିତା।
ଆ ଯାହା ହଉ, ଈର୍ଷା ନାହିଁ, ଅସୂୟା ନାହିଁ, ଅସ୍ମିତା ନାହିଁ, ଏ ସବୁଠାରୁ ଦୂରରେ ବଢିଆ ନାଁଟିଏ ଅସ୍ମିତା, ଭଲ ନାଁଟିଏ। ତେବେ ଭୁବନେଶ୍ୱର ନାଇଁ କି, କଣ ଅନୁଭୂତି ଅଛି ମା?
ମୋର ଗୋଟେ ଅନୁଭୂତି ଅଛି, ମୁଁ ସେଟା କହିବା ପାଇଁ ଚାହୁଁଛି। ମୋର 10th କ୍ଲାସ୍ର ହାଫ୍ ଇୟର୍ଲି ଏକ୍ଜାମ୍ ଟାଇମ୍ରେ, ମାନେ SST exam ଥିଲା, ଆଉ ମୋର ଦେହ ସେଦିନ ବହୁତ ଖରାପ ଥିଲା। ମୁଁ ପ୍ରିପେୟାର କରିକି ଯାଇଥିଲି, କିନ୍ତୁ ସେଇଠି ମୋର ମୁଣ୍ଡ ବୁଲେଇଲା ଆଣ୍ଡ ଅଲ୍, ସୋ ମୁଁ କିଛି ମାନେ ମୋ ମୁଣ୍ଡରେ ପଶୁନଥିଲା ଯେ ମୋତେ କ'ଣ ଲେଖିବା କଥା ନାହିଁ। ତ ମୁଁ ପୁରାପୁରି ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲି ଯେ ମାନେ ମୁଁ ଏତେ କଷ୍ଟ କରିଛି ଏକ୍ଜାମ୍ ପାଇଁ, ସୋ ମୋତେ ସେଇ ଅନୁସାରେ ତମେ ଯାହା ଫଳ ଦେବା କଥା ଦିଅ ବୋଲି। ଆଉ ଯେତେବେଳେ ରେଜଲ୍ଟ ଆସିଲା, ମୋର 98 ଥିଲା SSTରେ, ଆଉ ତ ମୁଁ ସେଇଟା କେବେ ବି ଭୁଲି ପାରିବିନି।
98 ଥିଲା, କେତେ ରହିବ ବୋଲି ଆଶା କରିଥିଲ?
ମୁଁ ସେଇ ତଥାପି 90 ପାଖାପାଖି ରହିବ ବୋଲି ଆଶା କରିଥିଲି। ମୋତେ ଆଶାଠୁ ଅଧିକ କିନ୍ତୁ ସେ ଦେଇଛନ୍ତି।
90 ପାଖାପାଖି ଆଶା କରିଥିଲ, ତାମାନେ ପଢିଥିଲ, ମନେ ଥିଲା।
ହଁ।
ଏବେ କଣ ପଢୁଛ?
ଏବେ ମୁଁ +2 ସେକେଣ୍ଡ ଇୟର୍ରେ ଅଛି।
ଏବେ +2 ସେକେଣ୍ଡ ଇୟରରେ ଅଛ। ଆଗକୁ କଣ ଇଚ୍ଛା ଅଛି, କଣ କରିବା ପାଇଁ?
ଆଗକୁ ଇଞ୍ଜିନିୟରିଂ କରିବା ପାଇଁ ଇଚ୍ଛା ଅଛି, ଦେନ୍ UPSC ପାଇଁ ଟ୍ରାଏ କରିବା ପାଇଁ ଇଚ୍ଛା ଅଛି।
ଦିଟା ଯାକ ଇଞ୍ଜିନିୟରିଂ କରିବା ପାଇଁ। ଆଚ୍ଛା, କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ଯେମିତିକି ଜଗନ୍ନାଥ କହିଛନ୍ତି, ମାନେ ମହାଭାରତରେ ଯେମିତି କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱକର୍ମଣି। ତ ମାନେ ସେ କହିବାକୁ ଚାହିଁଛନ୍ତି ଯେ ତୁମେ କର୍ମ କରିଚାଲ, ଫଳର ଆଶା ରଖନି, ସେଇଟା ଦେବା ଦାୟିତ୍ୱ ମୋର। ସୋ ମୁଁ ଏଇଟା କହିବା ପାଇଁ ଚାହିଁବି ଯେ କେବେ ବି କୌଣସି କଥା ପାଇଁ ଟେନସନ୍ ନେବେନି, ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିବେ ଆଉ ପୁରାପୁରି ସମର୍ପଣ କରିଦେବେ, ସେ ସବୁ ଠିକ୍ କରିବେ।
ପାଠ ପଢାପଢି ଭିତରେ ଅଧ୍ୟାତ୍ମ ମନୋଭାବ କେବେଠାରୁ ଜାଗ୍ରତ ହେଲା?
ମାନେ ମୁଁ କ୍ଲାସ୍ 1ରୁ ହିଁ ଆକ୍ଚୁଆଲି କୃଷ୍ଣଙ୍କୁ ମୋର ଭାଇ ହିସାବରେ ମାନି ଆସିଛି।
ତ ମୁଁ ଗୋଟେ ଅର୍ଗାନାଇଜେସନ୍ ସହିତ ବି ଅଛି ସତ୍ୟସାଇଙ୍କର, ଆଉ ସେଇଠି ମୁଁ ମାନେ ସବୁ ବେଦ ଏସବୁ ସେଇଠି ଶିଖା ହୁଏ। ତ ସେଇଥିରୁ ମୋତେ ଠାକୁରଙ୍କ ଉପରେ ଜାଣିବାକୁ ମିଳିଲା।
କେବେଠାରୁ?
କ୍ଲାସ୍ 1ରୁ।
କ୍ଲାସ୍ 1ରୁ। ଆଚ୍ଛା, ଏପଟେ ପଢ଼ାପଢ଼ି ଆଉ ସେପଟେ ଗୀତା ଅଧ୍ୟୟନ, ବେଦ ଅଧ୍ୟୟନ, କ'ଣ ସବୁ ଅଧ୍ୟୟନ କରାଯାଉଛି?
ଗୀତା ଶ୍ଲୋକ, ଭଜ ଗୋବିନ୍ଦମ, ବେଦ, ଭଜନ ଶ୍ଲୋକ।
ବେଦ କ'ଣ ପଢ଼ାଯାଉଛି?
ମେଧାସୁତମ, ଦୁର୍ଗାସୁତମ, ଏଗୁଡ଼ା ସବୁ।
ଏଗୁଡ଼ା ସବୁ ସୂକ୍ତ ପଢ଼ାଯାଉଛି ନାଇଁ କି? ସେ ସବୁରେ ଅଭ୍ୟାସ ଆସିଗଲା। ଏବେ ଦିଟି ଯାକ ଯେତେବେଳେ ଏପଟେ ପାଠ ପଢ଼ା, ସେପଟେ ଅଧ୍ୟାତ୍ମିକ ପରିବେଶ, ଏସବୁ ଦିଟା ଭିତରେ କେମିତି ଲାଗୁଛି?
ଭଲ ଲାଗୁଛି। ଟାଇମ୍ ମ୍ୟାନେଜମେଣ୍ଟ ତ କରିବାକୁ ପଡ଼ିବ ଯାହା ବି ହେଲେ। ମାନେ ଦିନକୁ ମୁଁ ଘଣ୍ଟାଟେ କି 1.5 ଆୱାର ମୁଁ ଦେଉଛି ମାନେ ଆଧ୍ୟାତ୍ମିକ ଉପରେ ଜାଣିବା ପାଇଁ। ତ
ଦର୍ଶକ ବନ୍ଧୁ, ଆପଣମାନେ ମୁଁ କାହିଁକି କଥା ପଚାରିଲି, ଏଇଟା ଆମ ଉପରେ ଏହାର ପ୍ରଭାବ ପଡ଼ିବା ପାଇଁ ଏ କଥା ପଚାରିବାର। ଆମେ ପାଠ ବି ପଢ଼ିପାରିବା। ଯେଉଁ ପିଲା ଖାଲି ନାଇଁ ମୋର ପାଠ ଅଛି, ଏକ୍ଜାମ୍ ଅଛି, ଅମୁକ ଅଛି ସମୁକ ଅଛି, ଯେ ଡିଭୋସନାଲକୁ ଆମେ ଦୂରେଇ ଦେବା, ରାମ କିଏ, ଲକ୍ଷ୍ମଣ କିଏ, କୃଷ୍ଣ କିଏ, ଏସବୁ ବିଷୟରେ ବେଦ କ'ଣ, ବେଦାନ୍ତ କ'ଣ, ଗୀତା କ'ଣ, ରାମାୟଣ କ'ଣ, ମହାଭାରତ କ'ଣ, ଏଗୁଡ଼ିକ ସବୁ ଆମେ ଯଦି ଗୋଟେ ପଟ ସାଇଡ୍ କରିଦେବା, ତାହେଲେ ଆମେ ଅଧ୍ୟାତ୍ମ ମନୋଭାବ ଆମର ଆସିବନି। ଯାହା ଆମେ ଦେଖୁଛେ ଆମେ ତାକୁ ମଧ୍ୟ ପାଠ କରିପାରିବା। ଇଏ ହେଉଛି ଆମର ନିୟମିତ କର୍ତ୍ତବ୍ୟ, ପ୍ରାତଃ କର୍ତ୍ତବ୍ୟ, ପ୍ରଥମ କର୍ତ୍ତବ୍ୟ। ଅର୍ଥ ଆମେ ଗାଧୁଆ ପାଧୁଆ ସାରିଲା ପରେ ବହି ଖଣ୍ଡେ ଧରିଦେବାନି, ଆଗ ମୁଣ୍ଡିଆଟିଏ ମାରିବା। ତା ଭିତରେ ଆପଣ ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ଯେତେବେଳେ ସବୁ। କିନ୍ତୁ ଏ ଝିଅଠୁ ଆମେ ଏଇଆ ଜାଣିବାକୁ ପାଇଲେ ପାଠକୁ ପାଠ ପଢ଼ିପାରିବେ, ଅଧ୍ୟାତ୍ମ ମନୋଭାବ ଆପଣଙ୍କର ଯଦି ରହିବ, ଆମେ ଯେକୌଣସି ଶାସ୍ତ୍ର ଅଧ୍ୟୟନ ମଧ୍ୟ କରିପାରିବା। ସମ୍ଭବ, ଅସମ୍ଭବ ନୁହେଁ। କ'ଣ ବାର୍ତ୍ତା ଦେବ ସମସ୍ତ?
ମୁଁ ସେଇ କହିବା ପାଇଁ ଚାହୁଁଛି ଯେ ମାନେ ଯେତେ କାମ ଥିଲେ ବି ଦିନକୁ କିଛି ସମୟ ତ ଆମେ ଠାକୁରଙ୍କୁ ଦେଇପାରିବା। ମାନେ ସକାଳୁ ଉଠିକି ଯେମିତିକି ଠାକୁରଙ୍କୁ ମନେ ପକାଇ ଉଠିବା। ମୁଁ ତ କରାଗ୍ରେ ବସତେ ଲକ୍ଷ୍ମୀ କରୁଛି। ମାନେ
କ'ଣ କହିଲେ ସେଇଟା ଟିକେ ଭଲ ଲାଗୁଛି, କୁହନ୍ତୁ।
ମାନେ ସକାଳୁ ଉଠିକି ଏମିତି ହାତଟାକୁ କରିକି ସେ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ କହିକି ସକାଳୁ ଉଠିବା, ଦେନ୍ ମା ବାପାଙ୍କୁ ମୁଣ୍ଡିଆ ମାରିବା।
ସକାଳୁ ଉଠିକି କରାଗ୍ରେ ବସତି ଲକ୍ଷ୍ମୀ କହିକି କ'ଣ କରୁଛ ଯେତେବେଳେ ବିଛଣାରେ ଉଠୁଛ? ଆମେ ଏଇଟାକୁ ସମସ୍ତେ ଦେଖୁଛନ୍ତି, ବୁଝିଲେ କି? ଆମେ ଗୋଟେ ସମସ୍ତଙ୍କ ପାଖକୁ ଏ ବାର୍ତ୍ତା ମଧ୍ୟ ଯାଉଛି। ହଁ, କେମିତି କ'ଣ କରୁଛ ଟିକେ କହିଲେ ଆମମାନେ ମଧ୍ୟ ସେଇଥିରେ ପ୍ରତିଭାତ।
ହଁ, ମାନେ ସକାଳୁ ଉଠି ଉଠୁ ସେଇଟା କଲେ ମାନେ ଦିନ ମାନେ ଭଲ
ଦିନ ତ ଭଲ ଯିବ। କେମିତି କର ଟିକେ କହିଦିଅ।
ମାନେ ହାତଟାକୁ ଏମିତି ରଖିକି,
ଆପଣମାନେ ଭଲ ଭାବେ ଦେଖନ୍ତୁ।
ହାତ ଏମିତି ରଖି ତାକୁ ଦେଖିକି ଆମେ ସେ ଶ୍ଲୋକଟାକୁ ଅଧ୍ୟୟନ କରୁ। ମାନେ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ କହିକି ତାପରେ।
ଭଲ କଥାଟିଏ ଆପଣମାନେ ମନେ ରଖନ୍ତୁ। ଏଇଭଳି ଭାବରେ ବିଛଣା ଯେତେବେଳେ ଛାଡ଼ିବେ କାହାରି ମୁହଁ ନ ଦେଖିକି, କାହିଁକିନା ଟିଭି ପାଖକୁ ଗଲେ ଧରି ନିଅନ୍ତୁ କହିବେ ଆପଣ ଜଗନ୍ନାଥଙ୍କ ମୁହଁ ଦେଖିବେ, ଟିଭି ସୁଇଚ୍ ମାରିବେ, ଉଠିକି ଯିବାକୁ ପଡ଼ିବ। ତାପରେ ସୁଇଚ୍ ମାରୁ ମାରୁ ଯେ ଖାଲି ଜୟ ଜଗନ୍ନାଥ ଟିଭି, ହଁ ଆମର ବୋଧ ହୁଏ ଡିସ୍ ଟିଭିରେ ସେ ଆସୁଛି ସିଧା ଜୟ ଜଗନ୍ନାଥ, କିନ୍ତୁ ଅନ୍ୟଥିରେ ଆସୁନି କି ଆହୁରି କ'ଣ ଆସୁଥିବ। ତେଣୁ ଆମେ କ'ଣ କରିବା, ଆମର ବୈଦିକ ଅଭ୍ୟାସ ଯାହା ଏଇ ଯେମିତି କହିଲେ ମା, ଯେମିତି ହାତ ଦୁଇଟିକୁ ଆମେ କ'ଣ କରିବା, ହାତ ଯୋଡ଼ିଲେ କେତେ ସୁନ୍ଦର ଦେଖନ୍ତୁ। ଆଗ ନିଜ ହାତ କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ। ଦିଟା କଥା ଏଠି ଆସିଛି ବୈଦିକ ପଦ୍ଧତିରେ। କରମୂଲେ ସ୍ଥିତ ବ୍ରହ୍ମା, କାରଣ ବ୍ରହ୍ମା କର୍ମର ପ୍ରତୀକ, ଏବଂ କରମୂଲେ ତୁ ଗୋବିନ୍ଦ ଜଗନ୍ନାଥୀୟ ପଦ୍ଧତିରେ ଇଏ ମଧ୍ୟ ରହିଛି। ତେବେ କରମୂଲେ ତୁ ଗୋବିନ୍ଦ କୁହନ୍ତୁ ବା କରମୂଲେ ସ୍ଥିତ ବ୍ରହ୍ମା, ପ୍ରଭାତେ କର ଦର୍ଶନ, ପ୍ରଭାତରେ ଆମେ ପ୍ରାତଃ କାଳରେ ନିଜ ହାତ ଦେଖି ସାରିକି ସେଇ ଯୋଉ ହାତ ନେଲେ ତାକୁ ମୁହଁରେ ବୋଳିଦେବେ। ବୁଝିପାରିଲେ କଥା ଏଠି? ଆଉ ହାତଟା ଛାଡ଼ିଦେବେନି। ଏତେ ସୁନ୍ଦର ଆମେ ଯେତେବେଳେ ସ୍ମରଣ କଲେ ତାକୁ ସିଧାସଳଖ ମୁଖଟିକୁ ଆଗ ସେଇଥିରେ ଆଗ ଆପଣଙ୍କର ମନ୍ତ୍ରର ମୁଖ ସ୍ନାନ ହେଇଗଲା। ତେଣୁ ତାପରେ ଆଉ କିଛି?
ତାପରେ ମା ବାପାଙ୍କୁ ମୁଣ୍ଡିଆ ମାରିବା।
ନାଇଁ, ଯେତେବେଳେ ପାଦ ରଖିବେ, ଧରିନିଅ ତା ବିଛଣାରେ ଶୋଇଛନ୍ତି ବା ଉଠିବେ, ସମୁଦ୍ର ବସନେ ଦେବୀ।
ନାଇଁ,
ଏଇଟା ଶିଖିବ ନା, ତମେ ପ୍ରଥମରୁ ଶିଖୁଛ। ଆଉ ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡତେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟମ ପଦସ୍ପର୍ଶ କ୍ଷମସ୍ୱ ମେ। ଧରିତ୍ରୀକୁ ପ୍ରଣାମ, ଆଗ ଧରିତ୍ରୀ ମାତାକୁ ପ୍ରଣାମ, କାରଣ ଆମେ ପାଦଟି ଥୋଇଲେ ଧରିତ୍ରୀରେ ମୋତେ କ୍ଷମା କରିବୁ, ସର୍ବସଂହାସୀ। ତାପରେ ଆମେ ଯିବା ବାପା ମାଙ୍କୁ, ଗୁରୁଦେବଙ୍କୁ, ଯିଏ ଯେମିତି ଅଛନ୍ତି ମୁଣ୍ଡିଆଟି ମାରିବା। ଭଲ କଥାଟି ଆଜି ଝିଅ କଥାରୁ ମନେ ପଡ଼ିଗଲା। ସମୟ ତ ହେଉଛି, ଆମ ଗଣରେ ଭକ୍ତ ଅଛନ୍ତି, କିନ୍ତୁ କେତେ ଗୁଡ଼ିଏ କଥା ଆମେ ଏଇ ଝିଅଠୁ ଶିଖିବାକୁ ମିଳିଲା, ଆମେ ତା ମଧ୍ୟ କରିପାରିବା। ବହୁତ ସୁନ୍ଦର ଲାଗିଲା। ତେଣୁ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ସକାଳେ ତ ମୁଁ ଉଠିଲା ବେଳକୁ ସେ ଜୟ ଜଗନ୍ନାଥ ଟିଭି ଅଲରେଡ଼ି ମାମା ଅନ୍ କରିକି ରଖିଥାଏ।
ମୁଁ 6:20 କି 30 ପାଖାପାଖି ଯେଉଁ ଆଳତି ହୁଏ ନା କ'ଣ, ମୋର ସ୍କୁଲ ଯିବା ଟାଇମ୍ରେ ଏଇ ଆଳତିଟା ହୁଏ, ତ ସେଇଟା ଦେଖିକି ମୋର ଦିନ ଷ୍ଟାର୍ଟ ହୁଏ ତ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତମ ପାଇଁ ଦିଟା ପେନ୍ରୁ କୋଉଟା ନବ? Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ନାଁ କହିବେ?
ଜୟ ଜଗନ୍ନାଥ ସ୍ୱାମୀ। ନାମ ପୁଷ୍ପଲତା ମହାନ୍ତି ଆଜ୍ଞା।
ମା ପୁଷ୍ପଲତା ମହାନ୍ତି କୋଉଠୁ ଆସିଛନ୍ତି?
ଆଜ୍ଞା, ଖୋର୍ଦ୍ଧା ବେଗୁନିଆରୁ।
ଖୋର୍ଦ୍ଧା ବେଗୁନିଆ ଗଡ଼ଜାତ ଏରିଆ। ମୋ ବାପଲୋ, ଖୋର୍ଦ୍ଧା ଗଡ଼ଜାତ ଏରିଆ, ପୁଣି ମା ବରୁଣେଇ ନାଇଁ କି? ଖୋର୍ଦ୍ଧା ମା ବରୁଣେଇ ନୁହଁ? ହଉ, ଆମର କୁଡୁଆ ପାଇଁ ମାଟି ଆସେ ଯେ, ଜାଣିଛନ୍ତି ନା?
ଆଜ୍ଞା।
ଆଚ୍ଛା ହଉ, କଣ ରହିଛି ଅନୁଭୂତି ମା କୁହ।
ସେ ତ ଦେବାଧିରାଜ, ସିଏ ରାଜାଧିରାଜ, ସେ ମଣିମାଳ, ସିଏ ଶ୍ରୀମଣିତ ମନୁଆ ଦିଅଁ, ସିଏ ବିଶ୍ୱ ବ୍ରହ୍ମାଣ୍ଡର ଦେବତା, 14 ଭୁବନ ମାଲିକ ସେ, ସେ କୋଟି ଓଡ଼ିଆର ମଉଡ଼ମଣି। ତା ପାଇଁ କହିବାକୁ ଦେବତା ମାନେ ଋଷିମାନେ ଯାହାର ତତ୍ତ୍ୱଦର୍ଶୀ ପାଉନାହାନ୍ତି, ଏ ମଣିଷ ଛାର କାହିଁ କହିପାରିବ? ଟିକେ ଶରଣ ପଶିକି ସେ ଲୋଭା ଲୋଭା ଚକା ଆଖିକି ଦେଖିଲେ ମନ ଲାଖିଯାଏ, ମନ ଲାଖି ଯାଇଥାଏ। ଟିକେ ପଦେ ବୋଲିଦେବି।
କାହିଁକି? ତମ ବରୁଣେଇ ଖୋର୍ଦ୍ଧା ଗଡ଼ଜାତ ଝିଅଟି, ତମ ବାପ ଘର କୋଉଠି କହିଲ ଆଗ ତ?
ବାପଘର ବେଗୁନିଆ।
ବାପ ଘର ବେଗୁନିଆ, ଶାଶୁଘର?
ଶାଶୁଘର ବି ବେଗୁନିଆ।
ସେଇ ଜାଗାରେ ଏଇ ଘରୁ ଯାଇ ସେ ଘରେ, ତମ ତ ଶଗଡ଼ରେ ଯାଇଥିଲ ସେତେବେଳେ।
ଶାଶୁଘର ବାଙ୍କି।
ଏ ଶାଶୁଘର ବାଙ୍କି ନା, ଶାଶୁଘର ଗାଁ ନା କହିଲା ବେଳକୁ ଡେରି, ବାପ ଘର ଗାଁ ନା କାଉଲୁ। ଆଚ୍ଛା ହଉ ମା, ତମେ କଣ ଅନୁଭବ କରିଛ ଟିକେ ଆମକୁ ବାଣ୍ଟ।
ପଦ।
ଗୀତ ପଛରେ ବୋଲିବ କାଇଁ? ଏଇଟା କଣ ଗୀତ କମ୍ପିଟିସନ ହଉଛି? ନାଇଁ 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 ନାଇଁ, ମୋଟେ ଗୀତ ଆମେ ମୋଟେ ଶୁଣିବୁନି।
କରିଛି, ଏବେ ବାତ୍ୟା ଆସିଲା।
ବାତ୍ୟା ଛାଡ, ତମେ କଣ ବାତ୍ୟା ଦୂରେଇ ଦେଲ? ମତେ ସେ କଥା ନାହିଁ। ତମେ ଜୀବନ କାଳ ଭିତରେ କାହିଁକି ଭଗବାନଙ୍କୁ ଏତେ ଭଲ ପାଉଛ କହିଲେ ଆମେ ସେମିତି ଭଲ ପାଇବୁ।
ସେ କଣ କି, ମୋର ଚାରି ଝିଅ, ସାନ ଝିଅଟି ସିଏ ସମ ହଷ୍ଟେଲ ପାଖେ ଭୁବନେଶ୍ୱର ବିବାହ ହେଇଛି, ତାର ପୁଅଟି ହେଇଥିଲା, ତାର ସ୍ୱର୍ଣ୍ଣକ୍ଷେତ୍ର ହେଇଥିଲା। ଆମେ ସମସ୍ତେ କାରରେ ଯାଇଥିଲୁ ଭୁବନେଶ୍ୱର। ସ୍ୱର୍ଣ୍ଣକ୍ଷେତ୍ର ସରିଲା, ସବୁ ସରିଲା, ଆଉ ପାଲା ପୂଜା ହେରିକା 9ଟା ରାତିରେ ବାବୁ ଥିଲେ, ବାବୁ ପୁଅ ମୋ ନାତି ବୋହୂ ଆମେ ସମସ୍ତେ କାରରେ ଫେରିଲୁ। ବେଗୁନିଆ ଯେତେବେଳେ ଆଜ୍ଞା ଫେରିଲୁ, ସେତେବେଳେ ଆମେ ଯେତେବେଳେ ବରୁଣେଇ ପାଖରେ ପାଇଲୁ, ମୋ ପୁଅ ନିଜେ କାର ଚଲାଉଛି, ବଡ଼ ପୁଅ କାର ଚଲାଉଛି। ସେତେବେଳେ ସିଏ ଚଲାଉଛି, ପଛ ରାତି 8:30 ଖଣ୍ଡେ ହବ, ପଛରୁ ଆସିକି ଗୋଟେ ଟ୍ରକ୍ ଏମିତି ଶବ୍ଦ କଲା, ଧକ୍କା ଦେଲା ଆଜ୍ଞା, ସେ ଏରିଆ କମ୍ପିଗଲା। କିନ୍ତୁ ମୋ ଆଖି ଜଗନ୍ନାଥଙ୍କୁ ସେମାନେ ଅନେଇଲା ବେଳକୁ ସମସ୍ତେ ଠିକ୍ ଅଛନ୍ତି ପିଲାମାନେ, କାରୁ ଖଣ୍ଡେ ଭାଗି ଯାଇଛି, ପିଲାମାନେ ବାବୁ ସମସ୍ତେ ଠିକ୍ ଅଛୁ। ସେ ଜଗନ୍ନାଥ ଏକା ରକ୍ଷା କଲେ, ଆଉ ଜଗନ୍ନାଥ ସେଇଠି ରକ୍ଷା କଲେ, ସେଇଠି ରକ୍ଷା କରିଥିଲେ। ଆଉ ଜଗନ୍ନାଥଙ୍କୁ ତ ଆଜ୍ଞା ସେ ଚକାଚକି।
ଯାହା ହଉ, ସେଇଦିନ ମହାପ୍ରଭୁ ରକ୍ଷା କରିଦେଲେ, ସେଇଦିନ ଠାରୁ ମହାପ୍ରଭୁ କେବେ ଭୁଲିନ ହେଲା। ଆଉ ଥରେ ଆସିଲେ ଗୀତ ଗାଇବ। ରହିଲା ଏ ମା ରହିଥମ କଣ ଗାଇବେ ମାଉସୀ ନା ଖଣ୍ଡେଇତିଆ ଲୋକ। ହଁ ଗା ଗା ଗା।
ଲୋଭା ଲୋଭା ଚକା ଆଖି ଦେଖି ମନ ପ୍ରାଣ ଯାଉଛି ଲାଖି ମହାପ୍ରଭୁ ହେ, ସେହି କଳା ବଦନକୁ ଦେଖି ମହାପ୍ରଭୁ ହେ, କାଳିଆ କଳା ବଦନ ରତ୍ନ ସିଂହାସନେ ଦେଇ ଦର୍ଶନ ମହାପ୍ରଭୁ ହେ, କିଣିନିଅ ଭକ୍ତ ମନ ମହାପ୍ରଭୁ ହେ, ପରାଣ ଚକରି ମୋର ଝୁରୁଥାଏ ପ୍ରଭୁ ବାରମ୍ବାର ମହାପ୍ରଭୁ ହେ, ଦେଖିବାକୁ ସେ ନାଲି ଅଧର ମହାପ୍ରଭୁ ହେ।
ଗୀତଟି ସରିଲାଟି ନା ଆଉ ଲେଖିଛ? ଆହୁରି ଅଛି। ତମେ କାନ୍ଦଣା ଲେଖିଲା ଭଳିଆ ବାହାଘର ବେଳେ କାନ୍ଦି କାନ୍ଦି ଆସିଥିଲ, ମନେ ପଡିଯାଇଛି, ଗାରେଇ ଦେଇଛ। ଆଉ ହଉ ଲୋ ମା, ଏମିତି ବୁଢୀ ମାନଙ୍କ ବୁଢା ବୁଢୀ ହେଲା ପରେ ଏମାନଙ୍କ ସହିତ ଯଦି ଆମେ କିଛି ସମୟ ବିତେଇବା, ଅନେକ ଜିନିଷ ଆମେ ଶିଖିପାରିବା, ନାଇଁ କି? ହଉ ମା, ଏଥରକ ଯାଅ, ଆଉ ଥରେ କେତେବେଳେ ଆସିବ, ଭଲ ଅନୁଭୂତି କହିବ, ଭଲ ଗୀତ ରଖିଥିବ ଆଉ ଗାଇବ। ହଁ, ଗାଇବ। ଆଉ ହେଲେ ନାହିଁ, ଏବେ ଏଥର ସମୟ ହେଲାଣି, ଆମେ ଯିବା ଘରକୁ ନା ନାଇଁ? ହଁ, ଖାଇଛଟି ଆଜି?
ଆଜ୍ଞା ନାଇଁ, ଖାଇନି, ମୁଁ ତ ଆସିକିରି ଦର୍ଶନ କଲେ ଯାଇ ଦର୍ଶନ କରିକି ଏଠି ବସିକିରି ବୋଲୁଥିଲି, ଭକ୍ତମାନେ ସବୁ ଶୁଣୁଥିଲେ ଭଜନ ଆଉ ରାମାୟଣ ଆଉ କୃଷ୍ଣ।
ଏକାଦଶରେ ସବୁ ସାରିଦେଲ? ସବୁ ସାରିଦେଲ। ହଉ ଲୋ ମା, ଏମିତି ଭାବ ଥାଉ, ଏଇ ଭାବ ଲାଗି ଥାଉ, ଆଉ ଏଇ ମହାପ୍ରଭୁ ଆମର ଏମିତି ଚାହିଁଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ପରେ ପରେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭଜନ। ହଁ, କ'ଣ ସବୁ କାର୍ଯ୍ୟକ୍ରମ ଦ୍ୱାର ଫିଟା ଠାରୁ ଏଯାବତ ଚାଲିଥିଲା, ଆପଣମାନେ ଦେଖିବାରୁ ବଞ୍ଚିତ ଅଛନ୍ତି, ତାକୁ ଆପଣମାନେ ପୁଣି ଥରେ ଦର୍ଶନ କରିପାରିବେ। କେମିତି? ପୁନଃ ପ୍ରସାରଣ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ। କେମିତି? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏକ ସ୍ୱରରେ କୁହନ୍ତୁ ନା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ କାର୍ତ୍ତିକରେ